1 ନମ୍ବର ଖବର କହୁଛି, ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଗଡ଼ିବ ସୁଭଦ୍ରା ବସ୍। ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଗଡ଼ିବ ସୁଭଦ୍ରା ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମହିଳାଙ୍କ ସୁରକ୍ଷା ଏବଂ ଗତିଶୀଳତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଭୁବନେଶ୍ୱରରେ ସୁଭଦ୍ରା ବସ୍ ସେବା ପ୍ରଚଳନ କରିବାକୁ ଯାଉଛନ୍ତି। ଏହି ବସ୍ରେ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପୁନେରେ ଇ-ବସ୍ ଟ୍ରେନିଂ ପରେ ଭୁବନେଶ୍ୱରରେ ଚଲାଇବେ ମହିଳା। କେବଳ ମହିଳାମାନେ ହିଁ ବସ୍ରେ ଦାୟିତ୍ୱ ନେବେ। ଏହା ସହିତ ମହିଳା ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ରହିବେ। ସୁରକ୍ଷିତ ଯାତାୟାତ ଅଭିଜ୍ଞତା ସୁନିଶ୍ଚିତ କରିବା ପାଇଁ ବସ୍ଗୁଡ଼ିକ ଆଧୁନିକ ସୁରକ୍ଷା ବୈଶିଷ୍ଟ୍ୟ, ସିସିଟିଭି ଏବଂ ଜରୁରୀକାଳୀନ ସିଷ୍ଟମ ସହିତ ଗଡ଼ିବ। ଏପଟେ 2 ନମ୍ବର ଖବର କହୁଛି, ଓଡ଼ିଶା ହାଇକୋର୍ଟ ଏଏସ୍ଓ ପରୀକ୍ଷା ଜାଲିଆତି ମାମଲା, ମହିଳା ସମେତ ଛଅ ଗିରଫ। ଓଡ଼ିଶା ହାଇକୋର୍ଟ ଏଏସ୍ଓ ପରୀକ୍ଷା ଜାଲିଆତି ମାମଲା, ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କଟକ ଲାଲବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଜଣେ ମହିଳା। ଗିରଫ ଅଭିଯୁକ୍ତମାନେ ହେଲେ ହିମାଂଶୁ ଶେଖର ଦାସ, ଶ୍ରୀଧର ମନ୍ତ୍ରୀ, ଆଲୋକ ସାହୁ, ନିର୍ମାଲ୍ୟ କୁମାର ଦାସ, ଗଙ୍ଗାଧର ଜେନା ଓ ଜ୍ୟୋତିର୍ମୟୀ ସାହୁ। 2024 ଏଏସ୍ଓ ପରୀକ୍ଷାରେ ମଡେଲ ଆନ୍ସର ଲିକ୍ ଘଟଣାରେ ଅଭିଯୁକ୍ତମାନଙ୍କର ରହିଛି ସମ୍ପୃକ୍ତି। ପରୀକ୍ଷା ପରିଚାଳନା ସହିତ ଜଡ଼ିତ ଆଉଟସୋର୍ସିଂ ଏଜେନ୍ସିର ସମ୍ପୃକ୍ତି ଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ପୋଲିସ ଏସ୍ଆଇ ଏବଂ ଓଟିଇଟି ପରୀକ୍ଷାରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ଅନ୍ୟ ପାଞ୍ଚ ଜଣ ଅଭିଯୁକ୍ତଙ୍କର ମଧ୍ୟ ଏହି ମାମଲାରେ ଲିଙ୍କ ରହିଥିବା ଜାଣିବାକୁ ପାଇଛି ପୋଲିସ। ଏପଟେ 3 ନମ୍ବର ଖବର କହୁଛି, ପାନ ମସଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଓଡ଼ିଶାରେ ପାନ ମସଲାକୁ ବ୍ୟାନ୍ କରିଥିଲେ ରାଜ୍ୟ ସରକାର। ବିଡ଼ି, ସିଗାରେଟ, ଗୁଟଖା ଏବଂ ତମାଖୁ ଭଳି ଉତ୍ପାଦର ପ୍ୟାକେଜିଂ, ସଂରକ୍ଷଣ ଏବଂ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନିକୋଟିନ୍ ନଥିବା ପାନ ମସଲା କେବଳ ରାଜ୍ୟରେ ବିକ୍ରି ହୋଇପାରିବ। ନିକୋଟିନ୍ଯୁକ୍ତ ଟବାକୋ ବିକ୍ରି ବନ୍ଦ ପାଇଁ ଜୋରଦାର ହେବ ରେଡ୍। ରାଜ୍ୟରେ ନିକୋଟିନ୍ଯୁକ୍ତ ପ୍ରଡକ୍ଟର ଉତ୍ପାଦନ, ଷ୍ଟୋରେଜ, ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଟବାକୋ ଓ ନିକୋଟିନ୍ ବ୍ୟାନ୍ ପାଇଁ ଜିଲ୍ଲାସ୍ତରୀୟ ଟିମ୍ ଗଠନ କରାଯାଇଛି। ଏପଟେ 4 ନମ୍ବର ଖବର କହୁଛି, ମନ୍ତ୍ରୀଙ୍କ ବାସଭବନରେ ସହାୟକଙ୍କ ମୃତ୍ୟୁ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ବାସଭବନରେ ସହାୟକ ଶଙ୍କର୍ଷଣ ନାଗଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲାର। ବିଦ୍ୟୁତ୍ ଆଘାତରେ ସହାୟକଙ୍କ ମୃତ୍ୟୁ ହୋଇଥିବା ସୂଚନାରୁ ଜଣାପଡ଼ିଛି। ତେବେ କ୍ୟାପିଟାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କ୍ୟାପିଟାଲ ଥାନା ଅଧିକାରୀ ରାଧାକାନ୍ତ ସାହୁ କହିଛନ୍ତି, ଶଙ୍କର୍ଷଣ ତାଙ୍କ ପରିବାର ସହିତ ମନ୍ତ୍ରୀଙ୍କ କ୍ୱାର୍ଟର୍ସରେ ରହୁଥିଲେ। ବୁଧବାର ସକାଳେ କ୍ୱାର୍ଟର୍ସର ଫ୍ୟାନ୍ ସୁଇଚ୍ ମାରିବା ସମୟରେ ଶଙ୍କର୍ଷଣଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ଫଳରେ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ଶଙ୍କର୍ଷଣଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ପୋଲିସ ଏନେଇ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ହୋଇଛି କି ନାହିଁ, ସେ ନେଇ ପୋଲିସ ମୁହଁ ଖୋଲୁନାହିଁ। ଅନ୍ୟପକ୍ଷରେ ଶଙ୍କର୍ଷଣଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇ ନପାରିବାରୁ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମିଳିପାରି ନାହିଁ। ଏପଟେ 5 ନମ୍ବର ଖବର କହୁଛି, 12 ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ମୁଖ୍ୟ ଶାସନ ସଚିବ ଦେଲେ ସୂଚନା। ସରିଲା କ୍ୟାବିନେଟ୍ ବୈଠକ। ଏହାପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇ କହିଛନ୍ତି, 10ଟି ବିଭାଗର 12 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 326 କୋଟି ମଞ୍ଜୁର ହୋଇଛି। ଦୁବାଇ, ସିଙ୍ଗାପୁର ପାଇଁ ମାର୍ଚ୍ଚ ଯାଏଁ ବିମାନ ସେବା ଜାରି ରହିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଶିଳ୍ପ ବିଭାଗର କଲ୍ୟାଣୀ ଗ୍ରୁପ୍ ତରଫରୁ integrated new age manufacture complex ଢେଙ୍କାନାଳର ଗଜମାରାଠାରେ 1100 ଏକର ଜମିରେ ନିର୍ମାଣ ହେବ। 17,250 କୋଟି ଟଙ୍କାର ନିବେଶ ହେବ। 20,000 ନିଯୁକ୍ତି ସୃଷ୍ଟି ହେବ। Titanium, special steel, auto component, aerospace, ପ୍ରତିରକ୍ଷା ସାମଗ୍ରୀ ପ୍ରସ୍ତୁତ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏପଟେ 6 ନମ୍ବର ଖବର କହୁଛି, ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ପାଠ୍ୟ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। କାଲି ଲୋକସେବା ଭବନରେ ଏକାଦଶ ଶ୍ରେଣୀ ବିଜ୍ଞାନ ସନ୍ଦର୍ଭ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ପୁସ୍ତକଗୁଡ଼ିକ ମଧ୍ୟରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଜୀବ ବିଜ୍ଞାନ ରହିଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ବହି ଦୋକାନରେ ଏହି ବହିଗୁଡ଼ିକ ଉପଲବ୍ଧ ହେବ। ସୂଚନାଯୋଗ୍ୟ ଯେ ଓଡ଼ିଆ ଭାଷାରେ ଏଭଳି ବହି ଆଗରୁ ନଥିବାରୁ ରାଜ୍ୟ ସରକାର ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 10ରୁ 20ଟି ବହି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଦ୍ୟାଳୟର ଗ୍ରନ୍ଥାଳୟରେ ଏହି ବହି ଉପଲବ୍ଧ ହେବ ଓ ପିଲାମାନେ ଏହାକୁ ପଢ଼ିପାରିବେ। ଏହି ପୁସ୍ତକଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ବିଭିନ୍ନ ଦୋକାନରେ ଉପଲବ୍ଧ ହେବା ପାଇଁ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପ୍ରଚେଷ୍ଟା କରିବ। ଏହି ପୁସ୍ତକ ସମୁଦାୟ 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 1,20,000 ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି।
ଏପଟେ 7 ନମ୍ବର ଖବର କହୁଛି, କିୱି ଦଳକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଇଶାନଙ୍କ ବିସ୍ଫୋରକ ଶତକ, 4-1ରେ ସିରିଜ୍ ଜିତିଲା ଭାରତ। ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଭାରତୀୟ ବ୍ୟାଟରଙ୍କ ରୁଦ୍ର ରୂପ ଏବଂ ଘାତକ ବୋଲିଂରେ ନୟାନ୍ତ ହୋଇଗଲା ନ୍ୟୁଜିଲାଣ୍ଡ। ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଭାରତ 46 ରନ୍ର ଏକ ବଡ଼ ବିଜୟ ହାସଲ କରିବା ସହିତ ସିରିଜକୁ 4-1ରେ ନିଜ ନାଁରେ କରିଛି। ପକେଟ୍ ଡାଇନାମୋ ଇଶାନ କିଶାନଙ୍କ ଆକାଶଛୁଆଁ ଶତକ ଆଗରେ ଫିକା ପଡ଼ିଗଲେ କିୱି ବୋଲର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିଲା। ବିଶେଷ କରି ଇଶାନ କିଶନଙ୍କ ବ୍ୟାଟ୍ରୁ ବାଉଣ୍ଡରୀର ବର୍ଷା ଦେଖିବାକୁ ମିଳିଥିଲା। ଇଶାନଙ୍କ ବିସ୍ଫୋରକ ଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 271 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ନ୍ୟୁଜିଲାଣ୍ଡ ପାଇଁ ଏ ଲକ୍ଷ୍ୟ ଏକ ପ୍ରକାର ଅସମ୍ଭବ ମନେ ହେଉଥିଲା। 272 ରନ୍ର ପାହାଡ଼ ସଦୃଶ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ଭଲ ଆରମ୍ଭ କରିଥିଲେ ମଧ୍ୟ ଭାରତୀୟ ବୋଲରଙ୍କ ନିୟମିତ ୱିକେଟ୍ ଶିକାର ଆଗରେ ହାର ମାନିଥିଲା। ଏପଟେ 8 ନମ୍ବର ଖବର କହୁଛି, ସିଏମ୍ କିଷାନ, 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ-କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲ cmkisan.odisha.gov.inରେ ପଞ୍ଜୀକରଣ କରାଇବାକୁ ହେବ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିପାରିବେ। ଏପଟେ 9 ନମ୍ବର ଖବର କହୁଛି, ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସୁନେତ୍ରା ପାୱାର। ଶନିବାର ରାଜ୍ୟସଭା ଏମ୍ପି ପଦରୁ ଇସ୍ତଫା ଦେଇ ସ୍ୱର୍ଗତ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ତାଙ୍କ ସ୍ୱାମୀ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସ୍ଥାନ ନେଇଛନ୍ତି, ଯାହାଙ୍କର 2 ଦିନ ପୂର୍ବରୁ ଏକ ବିମାନ ଦୁର୍ଘଟଣାରେ ଦୁଃଖଦ ମୃତ୍ୟୁ ହୋଇଥିଲା। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ମୁମ୍ବାଇର ଲୋକଭବନରେ ଆୟୋଜିତ ଏକ ସମାବର୍ତ୍ତନ ଉତ୍ସବରେ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଏନ୍ସିପି ରାଜ୍ୟ ସଭାପତି ସୁନୀଲ ତଟକାରେ ଏବଂ ପ୍ରଫୁଲ୍ଲ ପଟେଲଙ୍କ ସମେତ ଅନେକ ପ୍ରମୁଖ ନେତା ଏହି ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିଥିଲେ। ଏପଟେ 10 ନମ୍ବର ଖବର କହୁଛି, ଆସୁଛନ୍ତି ରାଷ୍ଟ୍ରପତି, କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀ ପୋଲିସ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ସହିତ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ବିଭିନ୍ନ ଜାଗାରେ 6 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ନିୟୋଜିତ ହେବେ। ଫେବୃଆରୀ 3 ତାରିଖରେ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଶୃଙ୍ଖଳିତ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏପଟେ 11 ନମ୍ବର ଖବର କହୁଛି, ଖଟି କରୁଥିବା ଅଧ୍ୟାପିକାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କଲେଜରେ କ୍ଲାସ୍ ନକରି ଖଟି କରୁଥିଲେ ଆକ୍ସନ ନେବ ଉଚ୍ଚଶିକ୍ଷା ବିଭାଗ। କଠୋର କାର୍ଯ୍ୟାନୁଷ୍ଠାନ ସହିତ ବନ୍ଦ ହୋଇପାରେ ଦରମା। ଏନେଇ ବିଭାଗ ପକ୍ଷରୁ ସବୁ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ସୂଚନା ଅନୁସାରେ, ଉଚ୍ଚଶିକ୍ଷା ବିଭାଗର ଅନୁଦାନ ବେଳେ ନଜରକୁ ଆସିଥିଲା ଅବହେଳା। କଟକ ଜିଲ୍ଲାର ଦୁଇ ସଂସ୍କୃତ ଅନୁଦାନପ୍ରାପ୍ତ କଲେଜରେ ଖଟି କରୁଥିଲେ ଅଧ୍ୟାପକ। କ୍ଲାସ୍ ନକରି ଅଧ୍ୟାପକ ଚେୟାରରେ ବସି ମୋବାଇଲରେ ବ୍ୟସ୍ତ ଥିଲେ। ଏପରିକି ଯାଞ୍ଚ ସମୟରେ କଲେଜ କର୍ତ୍ତୃପକ୍ଷଙ୍କୁ ଅଧିକାରୀମାନେ ଉପସ୍ଥାନ ରେଜିଷ୍ଟର ମାଗିଥିଲେ। ହେଲେ ଦେଖିବାକୁ ମିଳିଥିଲା, ଏଥିରେ ଅଧ୍ୟକ୍ଷ ଓ କିଛି କର୍ମଚାରୀ 4 ଦିନ ଧରି ଦସ୍ତଖତ କରିନଥିଲେ, ଯାହା ସରକାରଙ୍କ ନିୟମ ଓ ନିର୍ଦ୍ଦେଶାବଳୀକୁ ବ୍ୟାପକ ଉଲ୍ଲଂଘନ କରୁଛି। କେବଳ ଏତିକି ନୁହେଁ, ପରିଦର୍ଶନରେ ଯାଇଥିବା ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନେ କଲେଜ ଅଧ୍ୟକ୍ଷଙ୍କୁ ବାୟୋମେଟ୍ରିକ୍ ଉପସ୍ଥାପନ ରେକର୍ଡ, ଲେସନ୍ ପ୍ଲାନ୍ ମାଗିଥିଲେ। କ୍ୟାସ୍ ବୁକ୍, ଛାତ୍ର ଉପସ୍ଥାନ ରେକର୍ଡ, ଡିସିଆର୍ ଓ ସମସାରଣୀ ଆଦି ମାଗିଥିଲେ। ହେଲେ ଅଧ୍ୟକ୍ଷ ଏହାକୁ ଦେଖାଇ ପାରିନଥିଲେ, ଯାହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ଖପ୍ପା ହୋଇଛି। ଏପଟେ 12 ନମ୍ବର ଖବର କହୁଛି, 112କୁ ଫୋନ୍ କରି ସହାୟତା ନିଅ, କହିଲେ ଅଗ୍ନିଶମ ଡିଜି। ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି ପାଇଁ ନିଆରା ପ୍ରୟାସ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଡେମୋ ପ୍ରଦର୍ଶନ ହୋଇଛି। ଲୋକଙ୍କ ଜୀବନ ବଞ୍ଚାଇବାର କୌଶଳ ଦେଖାଇଛନ୍ତି ଫାୟାର ଫାଇଟର। କେବଳ ନିଆଁ ଲିଭା ନୁହେଁ, ଅନ୍ୟାନ୍ୟ କ୍ଷେତ୍ରର କାର୍ଯ୍ୟ ନେଇ ଡେମୋ ପ୍ରଦର୍ଶନ ହୋଇଛି। ସଡ଼କ ଦୁର୍ଘଟଣାରେ ମୃତାହତଙ୍କୁ ଉଦ୍ଧାର କାର୍ଯ୍ୟରେ ଡେମୋ ପ୍ରଦର୍ଶନ କରାଯାଇଛି। କାର୍ ଉପରେ ଚଢ଼ିଯାଇଥିବା ଟ୍ୟାଙ୍କରରୁ ଆହତଙ୍କୁ ଉଦ୍ଧାର ବେଳର ଡେମୋ ଦିଆଯାଇଛି। ଏହି ଅବସରରେ ଅଗ୍ନିଶମ ଡିଜି 112କୁ ଫୋନ୍ କରି ଓଡ଼ିଶା ଅଗ୍ନିଶମ ବିଭାଗର ସେବା ନେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏପରିକି ଫାଷ୍ଟ ଏଡ୍ ସମ୍ପର୍କରେ ଅବଗତ ହେବା ଜରୁରୀ ବୋଲି ଲୋକଙ୍କୁ କହିଥିଲେ। ରାଜ୍ୟର ସମସ୍ତ ବ୍ଲକ ସମେତ 346ଟି ଅଗ୍ନିଶମ କେନ୍ଦ୍ର ରହିଛି। କେନ୍ଦ୍ରରେ ସମସ୍ତ ପ୍ରକାର ସରଞ୍ଜାମ ରହିଛି। ଅଗ୍ନିଶମ ବିଭାଗ ଲୋକଙ୍କ ସେବା ପାଇଁ ସର୍ବଦା ପ୍ରସ୍ତୁତ ରହିଛି ବୋଲି ଡିଜି ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି।
ଏପଟେ 13 ନମ୍ବର ଖବର କହୁଛି, ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର। ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ନିକଟ ସମୁଦ୍ର ଅଞ୍ଚଳରେ ଦେଖିବାକୁ ମିଳିଛି କୁମ୍ଭୀର। ଏହି କୁମ୍ଭୀରଟି ପ୍ରଥମେ ଦେବୀ ନଦୀର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯାହା ପରେ ନଦୀକୂଳିଆ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଦେବୀ ନଦୀକୁ ଲୋକମାନଙ୍କ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଏହାର କିଛି ମାସ ପରେ ଅସ୍ତରଙ୍ଗ ସମୁଦ୍ରରେ ସେହି କୁମ୍ଭୀରଟି ଦେଖାଯାଇଛି। ଅସ୍ତରଙ୍ଗ ସମୁଦ୍ର କୂଳରେ କୁମ୍ଭୀରକୁ ଦେଖିବା ପରେ ଲୋକମାନେ ଅସ୍ତରଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅସ୍ତରଙ୍ଗ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରର ଗତିପଥ ଉପରେ ନଜର ରଖିଛନ୍ତି। ଏହା ସହିତ ଲୋକମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ବାରଣ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଏପଟେ 14 ନମ୍ବର ଖବର କହୁଛି, ମମତାଙ୍କ ଗଡ଼ରେ ଗର୍ଜିଲେ ଅମିତ ଶାହା। ପଶ୍ଚିମବଙ୍ଗ ଜନସଭାରେ ମୁଖ୍ୟମନ୍ତ୍ରୀ ଓ ଟିଏମସିକୁ କଡ଼ା ସମାଲୋଚନା। ମମତାଙ୍କ ଗଡ଼ରେ ଗର୍ଜିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଟିଏମସିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବଙ୍ଗଳାରେ ତୃଣମୂଳ କଂଗ୍ରେସ ସରକାରର ପତନ ନିଶ୍ଚିତ ଏବଂ 2026 ରାଜ୍ୟ ରାଜନୀତିରେ ପରିବର୍ତ୍ତନର ବର୍ଷ ହେବ ବୋଲି ଦାବି କରିଛନ୍ତି ଶାହା। କହିଛନ୍ତି, ବାମପନ୍ଥୀମାନଙ୍କୁ ହଟାଇବା ପାଇଁ ବଙ୍ଗଳାର ଲୋକମାନେ ଟିଏମସିକୁ କ୍ଷମତା ହସ୍ତାନ୍ତର କରିଥିଲେ। କିନ୍ତୁ ଆଜି ସେହି ସରକାର ଦୁର୍ନୀତି, ଭ୍ରଷ୍ଟାଚାର, ପୋଲିସର ଅପବ୍ୟବହାର ଓ ଅନୁପ୍ରବେଶକୁ ପ୍ରୋତ୍ସାହିତ କରି ରାଜ୍ୟକୁ ପଛକୁ ନେଉଛନ୍ତି। ଏପଟେ 15 ନମ୍ବର ଖବର କହୁଛି, ପଶ୍ଚିମବଙ୍ଗରୁ ଆସିଥିବା 21 ଫେରିବାଲାଙ୍କୁ ମାଡ଼ି ବସିଲା ପୋଲିସ। 1066 ମୋବାଇଲ ଜବତ। ରାଜ୍ୟ ପୋଲିସକୁ ବଡ଼ ସଫଳତା। ପଶ୍ଚିମବଙ୍ଗରୁ ଆସିଥିବା 21 ଫେରିବାଲାଙ୍କୁ ମାଡ଼ି ବସିଲା ପୋଲିସ। ଏଥିସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ମୋବାଇଲ ସେଟ୍, ବ୍ୟାଟେରୀ ଓ ମଦରବୋର୍ଡ ସହିତ ପାଞ୍ଚଟି ଟ୍ୟାବଲେଟ୍, କିଛି ଅଳଙ୍କାର ଓ 11ଟି ମୋଟର ସାଇକେଲ ଜବତ କରାଯାଇଛି। ତେବେ ଏସବୁ ପଛରେ କ'ଣ କାରଣ ରହିଛି, ଏନେଇ ତଦନ୍ତ କରୁଛି ପୋଲିସ। ଦିନରେ ଫେରି କରୁଥିବା ବେଳେ ରାତିରେ ଏମାନେ ଚୋରି ମଧ୍ୟ କରୁଥିବା ପୋଲିସ ସନ୍ଦେହ କରୁଛି। ଭଞ୍ଜନଗରରେ ଥିବା ସବୁ ମନ୍ଦିର ଚୋରି ଘଟଣାରେ ଏମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାର ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ। ଗିରଫ ସମସ୍ତ 21 ଜଣ ପଶ୍ଚିମବଙ୍ଗ ମୁର୍ଶିଦାବାଦ, କାଶୀପୁର, ନଦିଆ, ପାନିପିଆ, ଭିନ୍ନଗର, କୁଲୁବୁନା ଅଞ୍ଚଳର ବୋଲି ସୂଚନା ମିଳିଛି। ଏପଟେ 17 ନମ୍ବର ଖବର କହୁଛି, ନବୀନ ଥିବା ଯାଏଁ ଦ୍ୱିତୀୟ ନେତୃତ୍ୱ ପ୍ରଶ୍ନ ଉଠୁନି, କହିଲେ କଳିକେଶ। ନବୀନ ନିବାସରେ କଳିକେଶ ସିଂହଦେଓ। ନେତୃତ୍ୱ ହସ୍ତାନ୍ତର ଚର୍ଚ୍ଚା ଆଲୋଚନା ଭିତରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କଳିକେଶ। ନବୀନ ନିବାସରୁ ଫେରିବା ପରେ ସମସ୍ତ ଚର୍ଚ୍ଚାକୁ କଲେ ଖଣ୍ଡନ। କହିଲେ, ଦଳରେ ନେତୃତ୍ୱ ସ୍ଥିର। ବିଜେଡିର ନେତା ନବୀନ ପଟ୍ଟନାୟକ। ନବୀନ ଥିବା ପର୍ଯ୍ୟନ୍ତ ଅନ୍ୟ ନେତୃତ୍ୱର ପ୍ରଶ୍ନ ଉଠୁନି। ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ମୋତେ ନେଇ ଯାହା ଆଲୋଚନା ହେଉଛି କେବଳ ଗଣମାଧ୍ୟମରେ। ଦଳ ଉଠାଉଥିବା ପ୍ରସଙ୍ଗକୁ କେମିତି ବ୍ଲକ, ପଞ୍ଚାୟତ ସ୍ତରରେ ଉଠାହେବ, ତା ଆମ ଦାୟିତ୍ୱ। ବଲାଙ୍ଗୀରର ସାଂଗଠନିକ ସ୍ଥିତି ସହିତ ଚାଷୀ ସମସ୍ୟା ନେଇ ଆଲୋଚନା ହୋଇଛି। ସାଧାରଣ କର୍ମୀ ଭାବରେ ବଲାଙ୍ଗୀରରେ କାମ କରୁଛୁ। ଆଗକୁ ଯାହା ଦାୟିତ୍ୱ ମିଳିବ, କାମ କରିବି। କଳିକେଶ ପୁଣି କହିଛନ୍ତି ଯେ ପୂର୍ବରୁ ବିଜୁବାବୁଙ୍କ ନାଁରେ ଦଳ ଥିଲା। ପରେ ନବୀନ ପଟ୍ଟନାୟକ ଦଳର ସଭାପତି ହେଲେ। ମୁଖ୍ୟମନ୍ତ୍ରୀ ହୋଇ 24 ବର୍ଷର ଗୋଲ୍ଡେନ୍ ପିରିୟଡ଼ ଦେଲେ। ମୋ ବାପା ତାଙ୍କ ସହିତ କାମ କରିଥିଲେ। ମୁଁ ମଧ୍ୟ ଚାରିଥର ଏମଏଲଏ, ଏମ୍ପି ହୋଇଛି। ଜଣେ ସାଧାରଣ କର୍ମୀ ଭାବରେ ଦଳ ସହିତ ଅଛି। ଏପଟେ 18 ନମ୍ବର ଖବର କହୁଛି, ରାଜ୍ୟର ତିନି ଜଣ ବରିଷ୍ଠ ଆଇଏଏସ୍ଙ୍କୁ ପଦୋନ୍ନତି। ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି 1996 ବ୍ୟାଚ୍ର ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପଦୋନ୍ନତି ପ୍ରଦାନ କରିଛନ୍ତି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଏହି ଅଧିକାରୀମାନଙ୍କୁ ଏପେକ୍ସ ଗ୍ରେଡ୍ ବା ସର୍ବୋଚ୍ଚ ପାହ୍ୟାକୁ ଉନ୍ନୀତ କରାଯାଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦବୀ ପ୍ରଦାନ କରାଯାଇଛି। ଏହି ତିନି ଅଧିକାରୀ ହେଲେ ଶ୍ରୀ ଶାଶ୍ୱତ ମିଶ୍ର, ଶ୍ରୀ ବିଶାଲ କୁମାର ଦେବ ଏବଂ ଶ୍ରୀମତୀ ଉଷା ପାଢ଼ୀ ସାମିଲ ଅଛନ୍ତି। ଏହି ପଦୋନ୍ନତି ଆଜି ଅର୍ଥାତ୍ 2026 ମସିହା ଫେବୃଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ସରକାରଙ୍କ ନିର୍ଦ୍ଦେଶ ମୁତାବକ ପଦୋନ୍ନତି ପାଇବା ପରେ ମଧ୍ୟ ଏହି ଅଧିକାରୀମାନେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିଜର ବର୍ତ୍ତମାନର ସ୍ଥାନରେ ରହି ଦାୟିତ୍ୱ ତୁଲାଇବେ। ଏପଟେ 18 ନମ୍ବର ଖବର କହୁଛି, ବାଲି ମାଫିଆଙ୍କୁ ମାରାଥନ ଜେରା। ରାଜନୈତିକ ଲିଙ୍କ ଖୋଜୁଛି ଇଡି। ବାଲି ମାଫିଆଙ୍କୁ ନାହିଁ ନିସ୍ତାର। କାଲି ଲଗାତାର ଦ୍ୱିତୀୟ ଦିନରେ ବାଲି ମାଫିଆ ବିଶ୍ୱଜିତ ପାତ୍ର ଓରଫ ହକିକୁ ଜେରା କରିଛନ୍ତି ଇଡି ଅଧିକାରୀ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବେଆଇନ ବାଲିଘାଟରେ ଚଢ଼ାଉ ହୋଇଛି। ପିପିଲି, ଜଟଣୀ ଓ ବାଲେଶ୍ୱରରେ ଚଢ଼ାଉ କରିଛନ୍ତି ପୋଲିସ ଓ ଖଣି ଅଧିକାରୀ। କାଲି ଲଗାତାର ଦ୍ୱିତୀୟ ଦିନରେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ବାଲି ମାଫିଆ ବିଶ୍ୱଜିତ ପାତ୍ର ଓରଫ ହକି। ଝାଳବୁହା ଜେରା କରିଥିଲେ ଇଡି ଅଧିକାରୀ। ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କ ପଲିଟିକାଲ ଲିଙ୍କରେ ଅର୍ଥ ନେଣଦେଣ ବାବଦରେ ପ୍ରଶ୍ନ କରିଥିଲେ। ଗତ ଶୁକ୍ରବାର ସଚିନ ପାଢ଼ୀକୁ ମଧ୍ୟ ଜେରା କରିଥିଲେ ଇଡି ଅଧିକାରୀ। ଗତ 16 ତାରିଖରେ ଗଞ୍ଜାମର ଛଅ ମାଫିଆଙ୍କ ଘରେ ରେଡ୍ ହୋଇ 2 କୋଟି 63 ଲକ୍ଷ ଟଙ୍କା ଓ ଏପଟେ ବିଭିନ୍ନ ସ୍ଥାନରେ ଗ୍ରାଉଣ୍ଡ ଜିରୋରେ ଚଢ଼ାଉ ହୋଇଛି। ଏପଟେ 20 ନମ୍ବର ଖବର କହୁଛି, ମୁସଲମାନଙ୍କ ପ୍ରତି ଦୁର୍ବ୍ୟବହାର କଲେ ଭାରତ ହିନ୍ଦୁ ରାଷ୍ଟ୍ର ହୋଇପାରିବ ନାହିଁ, କହିଲେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ପ୍ରାୟତଃ ନିଜ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହୁଥିବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ପୁଣି ଥରେ ଖବରରେ ଅଛନ୍ତି। ବର୍ତ୍ତମାନ ଶାସ୍ତ୍ରୀ ଉତ୍ତରପ୍ରଦେଶର ବନ୍ଦାରେ ଅଛନ୍ତି। ଏକ କାର୍ଯ୍ୟକ୍ରମରେ ବାଗେଶ୍ୱର ଧାମର ମୁଖ୍ୟ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ କହିଛନ୍ତି ଯେ ହିନ୍ଦୁମାନେ ଗୋଟିଏ କଥା ମନେ ରଖିବା ଉଚିତ, ମୁସଲମାନଙ୍କୁ ଦୁର୍ବ୍ୟବହାର କରି ଭାରତ ହିନ୍ଦୁ ରାଷ୍ଟ୍ର ହୋଇପାରିବ ନାହିଁ। ହିନ୍ଦୁମାନଙ୍କୁ ସେମାନଙ୍କର ତ୍ରୁଟି ସୁଧାରିବାକୁ ପଡ଼ିବ, ତେବେ ହିଁ ଭାରତ ଏକ ହିନ୍ଦୁ ରାଷ୍ଟ୍ର ହେବ। ଏପଟେ 20 ନମ୍ବର ଖବର କହୁଛି, ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ, ଡ୍ରୋନ୍ ପଠାଇ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। ଜମ୍ମୁ କାଶ୍ମୀରରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର। କାଲି ସକାଳୁ ଜମ୍ମୁ କାଶ୍ମୀରର ସୀମାନ୍ତ ଅଞ୍ଚଳ କିସ୍ତୱାରର ଡଲଗାମ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆତଙ୍କୀ ଲୁଚି ରହିଥିବା ଗୁଇନ୍ଦା ସୂଚନା ପାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଏଥିରେ କୌଣସି ଆତଙ୍କୀ ନିପାତ ହୋଇଛନ୍ତି କି ନାହିଁ, ତା ଏବେ ଯାଏଁ ସୂଚନା ମିଳିପାରି ନାହିଁ। ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ପ୍ରତି ବହୁଦିନ ହେବ ନଜର ରଖିଛନ୍ତି। ଜାନୁଆରୀ ମାସ ଆରମ୍ଭରୁ ଆରମ୍ଭ ହୋଇଥିବା ଅପରେସନ ତ୍ରାସି ଆଇକୁ ଜମ୍ମୁ ଅଞ୍ଚଳରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସୁରକ୍ଷା ବାହିନୀ ଦ୍ୱାରା ଏକ ପ୍ରମୁଖ ଏବଂ ସୁଚିନ୍ତିତ ଅପରେସନ ଭାବରେ ଗ୍ରହଣ କରାଯାଇଛି। ଏହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିସ୍ତୱାର ଜିଲ୍ଲା ଏବଂ ଆଖପାଖର ପାହାଡ଼ିଆ ଅଞ୍ଚଳରେ ସକ୍ରିୟ ଆତଙ୍କବାଦୀମାନଙ୍କୁ ନିପାତ କରିବା ଓ ସେମାନଙ୍କର ନେଟୱାର୍କକୁ ସମ୍ପୂର୍ଣ୍ଣ ଦୁର୍ବଳ କରିବା।